ହ୍ୟାଲୋ, ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ଆପଣମାନେ ଚ୍ୟାନେଲ୍ ଉପରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲରେ ଭିଡ଼ିଓଟାକୁ ସବୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ସବୁ କ'ଣ ହେଉଛି ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି। ତ ଫାଇନାଲ୍ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲାଣି, ଠିକ୍ ଅଛି। କାହିଁକିନା ଆଜି ମୁଁ ବହୁତ ଖୁସି ଅଛି କି ମୁଁ ନିଜେ ଗାଁକୁ ଯାଉଛି, ଠିକ୍ ଅଛି। ତ ଗାଁକୁ ଯାଉଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ କ'ଣ କ'ଣ ନେଉଛି, କ'ଣ କ'ଣ ସବୁ କେମିତି କ'ଣ ଲଗେଜ୍ ପ୍ୟାକିଂ କରୁଛି, ଚାଲନ୍ତୁ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ସବୁ ଦେଖେଇବି, ଠିକ୍ ଅଛି। ଆଉ କାହା ପାଇଁ କ'ଣ କ'ଣ ସବୁ ଯାଉଛି, ଯାହାହେଲେ ବି ସଡନଲି ଏମିତି ଡିସିସନ୍ ନେବାକୁ ପଡ଼ିଲା। ସଡନଲି ସପିଂ ବି କଲି, ଆପଣମାନେ ଆଗ ବ୍ଲଗ୍ରେ ଦେଖିଦେବେ। ତ ସଡନଲି ଏବେ ଗାଁକୁ ଯିବାକୁ ବି ଡିସିସନ୍ ଚାଲିଛି। ଆଗକୁ ବି କ'ଣ ହେବ ସବୁ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି। ଆପଣମାନେ ଚ୍ୟାନେଲରେ ସବୁବେଳେ ବନି ରହିବେ। ଆଉ ଠିକ୍ ଟାଇମିଂ ୱାଇଜ୍ ମୋର ଯେଉଁଟା ଟାଇମ୍ରେ ପୋଷ୍ଟ କରୁଛି, ଆପଣ ସେଇ ଟାଇମ୍ରେ ହିଁ ଆକ୍ଟିଭିଟି ରୁହନ୍ତୁ, କାହିଁକିନା ସେଇ ଟାଇମ୍ରେ ମୁଁ ଡେଲି କା ଡେଲି ମୁଁ ପୋଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସବୁ କ'ଣ କ'ଣ ପ୍ରସ୍ତୁତ ଚାଲିଛି ଆଉ, ଠିକ୍ ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଫାଇନାଲି ଶେଷରେ ବାଙ୍ଗାଲୋର ବି ଛାଡ଼ିବାକୁ ପଡ଼ିଲା। ଆଉ ଖାସ କରିକି ଭିଡ଼ିଓରେ ଯେଉଁ କହିଥିଲେ କି ଯେମିତି ଆଗକୁ କ'ଣ ହେଉଛି, ତ ଫାଷ୍ଟ ମାନେ କହିବାକୁ ଚାହୁଁଛି, ଗାଁକୁ ଯିବି ବହୁତ ଦିନ ପରେ, ସେଥିପାଇଁ ବହୁତ ଖୁସି ଅଛି। ଫାଇନାଲି ବାଙ୍ଗାଲୋର ଛାଡ଼ିବାକୁ ପଡ଼ିଲା। ଆଉ ଆପଣମାନେ ଭାଇ, ମୁଁ ତ ସଫରି ଲଗେଜ ୟୁଜ୍ କରୁଛି, ଆପଣମାନେ କେଉଁ ଲଗେଜ ୟୁଜ୍ କରୁଛନ୍ତି ମୁଁ କହିପାରିବିନି। ତ ସଫରି ଲଗେଜ ୟୁଜ୍ କରନ୍ତୁ। ସଫରିର ଭଲ ମାନେ ଭଲ କମ୍ପାନୀ ଆଉ ଭଲ ମାନେ ପ୍ରଡ଼କ୍ଟ ବି ଭଲ, ବହୁତ ଭଲ ରହୁଛି, ଠିକ୍ ଅଛି। ତ ଚାଲନ୍ତୁ, ଗାଁ ପାଇଁ ସବୁ କ'ଣ କ'ଣ ନେଉଛି ଦେଖିବା, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫାଇନାଲି ଫ୍ରେଣ୍ଡସ୍, ଗାଁକୁ ଯିବା ପାଇଁ ତୟାରୀ ଚାଲିଛି। ଶେଷରେ ବି ବାଙ୍ଗାଲୋର ଛାଡ଼ିବାକୁ ପଡ଼ିଲା। ଆଉ ଏଇଟା ଗୋଟେ ଖୋଲିଦେବା। ଆମେ କ'ଣ ପାଇଁ ଫାଇନାଲ ବାଙ୍ଗାଲୋର ଯିବାକୁ ପଡ଼ିଲା। ଆଉ ଗାଁକୁ ଯିବା ଯେଉଁ ତୟାରୀ ହେଇଯିବ, ଆଉ କ'ଣ ପାଇଁ ଯାଉଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ଗାଁକୁ ଯିବା ପାଇଁ ପୁରା ତୟାର ଚାଲିଛି, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଶେଷରେ ବାଙ୍ଗାଲୋର ବି ଛାଡ଼ିବାକୁ ପଡ଼ିଲା, କ'ଣ କରିବା? ଏମିତି ସିଚୁଏସନ୍ ଆସିଲେ ସବୁ କିଛି ଛାଡ଼ିବାକୁ ପଡ଼ିବ ରେ ଭାଇ। ଇଏ ହେଲା ସବୁ ତ ଖାଲି ମୋରି କପଡ଼ା ପ୍ୟାଣ୍ଟଟା, ଠିକ୍ ଅଛି। ଗୋଟେ, ଦୁଇଟା, ତିନିଟା ଫର୍ମାଲ ପ୍ୟାଣ୍ଟ ଖାଲି ହେଲା କେତେଟା? ପାଞ୍ଚଟା ହେଇଗଲା, ତିନି ଦୁଇ ପାଞ୍ଚ। ଇଏ ଗୋଟେ, ଠିକ୍ ଅଛି। ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଲଗେଜ ସରିଯାଇଥିଲା, ଇଏ ଆଉ ଗୋଟେ ଲଗେଜ ଏବେ ହେଇଗଲା। ଏଇଟା କ'ଣ କେମିତି ଅଛି ଆପଣମାନେ ସବୁ ଦେଖିବେ। ଏଥର ପୁରା ମାନେ ପୁରା ଭରପୁର ରେଡି କରାହେଇଛି ଗାଁ ଘର ପାଇଁକା ହେଲା। ଦେଖନ୍ତୁ, ଆପଣମାନେ ଆଗ ଭିଡ଼ିଓ ଦେଖିଥିବେ, ଡିମାର୍ଟ ଯାଇଥିଲି ଆଉ ସପିଂ କରିଥିଲି ଘର ପାଇଁ ସବୁ କ'ଣ କ'ଣ ଆଇଟମ୍। ତ ସେ ଆଇଟମ୍ ଗୁଡ଼ାକ ଦେଇକି ଏଇଥିରେ ସବୁ ବସିଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ମୋ ଲାପଟପ୍। ଲାପଟପ୍ ଦେଖିପାରୁଥିବେ। ତ ଏଇଟାକୁ ସେପାରେଟ୍ ନେବାକୁ ପଡ଼ିବ, ବାସ୍ ଏମର୍ଜେନ୍ସି ପୁରେଇ ଦେଇଛି। ବାକି ରହିଲା କପଡ଼ା, ଏଥିରେ କିଛିଟା କପଡ଼ା ଆଉ ବିସ୍କେଟ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଲଗେଜ ରେଡ଼ି ହେଇଛି। ତ ଏଥିରେ ଦେଖିପାରୁଥିବେ ଆପଣ ଯେଉଁ ଗ୍ରୋସରୀ ସବୁ ଆଣିଥିଲି ଡିମାର୍ଟ ମଲରୁ, ଇଏ ହେଲା ସବୁତକ ମସଲା ସିଏ। ଆଉ ଏଇଟା ମାମା ପାଇଁ ଚପଲ, ଏଇଟା ବାବାଙ୍କ ପାଇଁ ଚପଲ, ଆଉ ତାଙ୍କ ପାଇଁ ଟ୍ରିମର ମେସିନ୍ ବାବାଙ୍କ ପାଇଁ ନେଉଛି। ଆଉ ସାବୁନ ତ ଆପଣ ଦେଖିପାରୁଥିବେ ଆଗରୁ ଲେବୁଲ। ଇଏ ତ ମୋ ୱାଚିଂ, ଇଏ ତ ସୁନପାମ୍ପୁଡ଼ି ଆଉ ଏ ସକ୍ସ ଫକ୍ସ, ଆଉ ଗୋଟେ ବିସ୍କେଟ୍ ଫିସ୍କେଟ୍ ଅଛି ବାବୁଙ୍କ ପାଇଁ, ଠିକ୍ ଅଛି। ତ ଫାଇନାଲି ଇଏ ବି କାମ ବି ସରିଗଲା। ଚାଲନ୍ତୁ, ପ୍ୟାକିଂ କରିଦେବା। ତ ଫାଇନାଲି ଗୋଟେ ଦୁଇଟା ଲଗେଜ ପୁରା ରେଡି ହେଇଗଲା ଫାଇନାଲି। ତ ଗାଁକୁ ଯିବାକୁ ଆମେ ତୟାର ହେଇଯିବା, ଫାଇନାଲ ଦେଖା ହବା ରେଲୱେ ଷ୍ଟେସନରେ। ଆଉ ଗୋଟେ କଥା କହିବି, ଆଉ ବହୁତ ଦିନ ପରେ ଯାଉଛି ଯେହେତୁ ଏ ଦୁଇଟା ଲଗେଜ ରେଡ଼ି କରିବାକୁ ପଡ଼ିଲା, କାହିଁକିନା ଗୋଟେ ଘର ପାଇଁକା ଆଉ ଗୋଟେ ମୋର କପଡ଼ା ଆଉ ଗୋଟେ ଫୁଲ୍ ହେଇଗଲା। ଆପଣ ଦେଖିପାରୁଥିବେ, କପଡ଼ା ଗୋଟେ ପୁରା ଫୁଲ୍ ହେଇଗଲା। ତ ଗୋଟେରେ ଖାଲି ହିଁ ଘର ପାଇଁ ସାମାନ ଯାଉଛି, ଆଉ ଗୋଟେ ଘରେ ମାନେ ସବୁ ମୋ ପର୍ସନାଲ କପଡ଼ା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ, ରାପିଡ଼ ବାଲା ଆସିବ, ତ ରାପିଡ଼ ବାଲା ସହିତ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯିବା, ଭିଡ଼ିଓରେ ବନି ରୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଲଗେଜରେ ଆପଣମାନଙ୍କୁ କ'ଣ କ'ଣ ନେଲି ସବୁ ତ ଭିଜୁଆଲ ମାଧ୍ୟମରେ ଦେଖେଇଲି। ଆଉ ବାକି ଯାହା ରହିଗଲା ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପୁରା ଘରେ ଯେତେବେଳେ ଖାଲି କରିବି, କାହିଁକିନା ପ୍ୟାକିଂ ସବୁ କରିସାରିଲିଣି କାବଳ ବଳରେ ଯିବି ଘରକୁ। ଆପଣ ଦେଖିପାରୁଥିବେ, ଫାଷ୍ଟ ଲଗେଜ ସଫରରେ ଥିଲା, ଏଇଟା ଗୋଟେ ନର୍ମାଲ ଲଗେଜଟା ଗୋଟେ ଥିଲା, ଠିକ୍ ଅଛି। ସେକେଣ୍ଡ ଦୁଇଟା ଲଗେଜ ଗୋଟେ ରେଡ଼ି ହେଇଗଲା ଆଉ ମୁଁ ବି ରେଡ଼ି ହେଇଗଲି। ତ ରାପିଡ଼ ବାଲା ଏବେ ଆସିବ, ଚାଲନ୍ତୁ ଯିବା ଫଟାଫଟ ବୁକିଂ କରିକି ତାପରେ ରେଲୱେ ଷ୍ଟେସନ ଯିବା। ରେଲୱେ ଷ୍ଟେସନରେ କେମିତି କ'ଣ ଜର୍ଣ୍ଣି ଅଛି ନେକ୍ସଟ ଭିଡ଼ିଓରେ ଗୋଟେ ଦେଖେଇବି। ଆଉ ଇଏ ଭିଡ଼ିଓଟା କେବଳ ଏତିକି ଥିଲା, କ'ଣ କ'ଣ ନେଉ ସବୁ ଘରକୁ ଆଉ କେମିତି ତୟାର ହେଇଥିଲି। ତ ପ୍ଲିଜ୍ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ thank you, love you all. ପୁଣି ଦେଖାବି ଆଉ ଏକ ବ୍ଲଗ୍ରେ। Love you all.